ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆପଣମାନେ ବହୁତ ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ବହୁତ ଦିନ ପରେ ମୁଁ ଆଜି ପୁଣି ଭିଡ଼ିଓ ବନେଇଲି, କାରଣ ଦେହ ଟିକେ ଭଲ ନଥିଲା। ତାପରେ ଆଉ ଭିଡ଼ିଓ କ'ଣ ବନେଇବି, ମୁଁ ସବୁଦିନ ସେଇ ସେଇ ଭିଡ଼ିଓ। ମାନେ ଆମେ ଆକ୍ଚୁଆଲି ଘରେ ଆକ୍ଚୁଆଲି ଜମା ଚାରିଜଣ, ଆମେ ପିଲା 2 ଜଣ, ଆମେ 2 ଜଣ, ଚାରି ଜଣ। ଆଉ ଚାରି ଜଣ କ'ଣ ଭିଡ଼ିଓ ସବୁଦିନ ବନେଇବି, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଖାଲି ଟିକେ ସର୍ଟ ଭିଡ଼ିଓ ଟିକେ ବନେଇ ଦେଉଥିଲି। ଆଉ ଏବେ ମୁଁ ଖାଇସାରିଲିଣି, ସାର୍ ବି ଅଫିସ୍ ପଳେଇଲେଣି। ଏଠି ପିଲାମାନେ ଖେଳୁଛନ୍ତି, ସାନ ଝିଅ ଗାଧୋଉଛି, ଏଠି ବଡ଼ ଝିଅ ଏଠି ଗୋଟେ କାର୍ଟୁନ୍ ଭିତରେ ପଶିକି ଅଛି। ଦେଖନ୍ତୁ କେମିତି ଗୋଟେ ଘର କରିଛି, ତା ଭିତରେ ପଶିକି ଅଛି, ଖେଳୁଛି। ଆଉ ଆଜି ମୁଁ ଦେଖନ୍ତୁ ବଡ଼ି ଏଠି ବଡ଼ି ପାରୁଛି। ଦେଖନ୍ତୁ, ଏଠି ମୁଁ ବଡ଼ି ପକାଉଥିଲି, ଏବେ ବଡ଼ି ମୋର ପକା ସରିଲା। ମାମା କିରେ ସଇଲା। ଦେଖନ୍ତୁ ବଡ଼ି ଏଠି ମୋର, ଏଠି ଗୋଟେ ଗୁଲା, ସେଠି ଗୋଟେ ଗୁଲା, ଦୁଇଟା ଗୁଲା। ତାପରେ ଆମର ଏଠି ମଧ୍ୟ ଆଉ ଗୋଟେ ଗୁଲା। ଦେଖନ୍ତୁ, ତିନିଟା ଗୁଲାରେ ବଡ଼ି ପରା ହେଇଛି। ଆଉ ୟା ପୂର୍ବରୁ ମଧ୍ୟ ଥରେ ବଡ଼ି ପକାଇଥିଲି, ସେ ବଡ଼ି କ'ଣ ହେଲା କି ଆମର ଖରା ହେଲାନି, ଯାହାଫଳରେ କି ଆମର କଳା ଦେଖାଗଲା। ଆଉ ମୁଁ ଏଠି ଭାତ ବସେଇ ଦେଇକି ବଡ଼ି ପାରିଥିଲି। ଆସିକି ଦିନ ଆମର 11:30 ହେଲାଣି। ମୁଁ ଭାତ ବସେଇ ଦେଇକି ବଡ଼ି ପାରୁଥିଲି, ଯାହାଫଳରେ କି ଆଜି ମୋର ଭାତ ପେଜ ଲାଗିଗଲା। ଆଉ ଏଇଭଳିଆ କଥା ସବୁ। ଏଠି ଦେଖନ୍ତୁ ବଡ଼ି ପାରିଥିଲି, ଆଉ ଏତିକି ଆମର ବିରି ବଳିଲା। ଯାଉଛି ଆକୁ ଗୋଟାଏ ମୁଁ ବିରି ମାନେ ଗୋଟେ ପିଠା ବନେଇଦେବି। ଏବେ ଆମର ବିରିୟାନୀରେ କେବଳ ଆମର ଟିକେ ନାକୁ ମୁଁ ଜିରା ପକାଇକି ବଡ଼ି ପାରିଥିଲି। ଏବେ ଟିକେ ଲୁଣ ଆଡ଼୍ କରିଦେବା। ତାପରେ ଆମର ଦେଖନ୍ତୁ ସକାଳୁ ଆମର ଆଜି ମୁଁ ମୋତେ ଟାଇମ୍ ହେଲାନି, ତେଣୁକରି ମୋ ସାର୍ ଏଠି ବେଲପଣା ତିଆରି କରିଥିଲେ ଆଜି, ସିଏ ପିଇଲେ, ପ୍ଲସ୍ ଆମର ଛୁଆ ବି ପିଇଛନ୍ତି। ଆଉ ମୁଁ ପିଇନି, ମୋ ପାଇଁ ରଖିଦେଇ ଯାଇଛନ୍ତି। ଆଇଁଷ କପଡ଼ାଟା ଆଜି ମୋର ଶନିବାର, ଆଉ ଏଠି ପିଠାଟା ବନେଇବା। ସରି, ଲୁଣଟା ଗୋଳେଇନି ମୁଁ। ତାପରେ ଆମ ଫ୍ୟାମିଲି ଆକ୍ଚୁଆଲି ଶାଶୁ ଆମର ରହୁଛନ୍ତି ବଡ଼ ଯାଆଙ୍କ ପାଖରେ, ଆଉ ଆମେ ଆକ୍ଚୁଆଲି ଚାରି ଯା, ନଣନ୍ଦ ଗୋଟାଏ, ଚାରି ଯା ମାନେ ଆମେ ସମସ୍ତେ ସେପାରେଟ୍ ରହୁଛନ୍ତି, ବାହାରେ ରହୁଛନ୍ତି, ମାନେ ଆମ ଗାଁରେ ରହୁନୁ, ତେଣୁକରି ବାହାରେ ରହୁଛନ୍ତି, ଆମେ ସମସ୍ତେ ସେପାରେଟ୍ ରହୁଛନ୍ତି। ତେଣୁକରି ଶାଶୁ ଆମର ବଡ଼ ଯାଆଙ୍କ ପାଖରେ ଅଛନ୍ତି। ତେଣୁକରି ଆମେ ତ ଚାରିଜଣ, ସାର୍ ପଳେଇଲେ ଅଫିସ୍, ଅଫିସ୍ ଗଲା ପରେ ଆମେ ହେଇଗଲୁ ତିନି ଜଣ। ତିନି ଜଣ କେତେ ମାନେ ସେଇ ଭିଡ଼ିଓ ବନେଇବି ବନେଇବି, ସେଥିପାଇଁ ଟିକେ ଭଲ ଲାଗିନଥିଲା, ଭିଡ଼ିଓ ବନେଇ ନଥିଲି। ଆଉ ଆଗକୁ ବହୁତ ବଡ଼ ପ୍ରୋଗ୍ରାମ୍ ଗୋଟେ ଆମର ଅଛି, ଆଉ ସେଇଠି ଭିଡ଼ିଓ ବି ଭଲ ବନେଇବାକୁ ହେବ। ଦେଖନ୍ତୁ ପିଠା ବସେଇଦେଲି ମୁଁ, ତାକୁ ଏବେ ଟିକେ ଘୋଡ଼େଇ ଦେବା, ସିମ୍ରେ ଦେଇଦେଇଛି। ମୁଁ ବି ଟିକେ ପାଣି ଦେଇଦେଇକି ଆସୁଛି।
ଦେଖନ୍ତୁ କେଡ଼େ ବଡ଼ ଗ୍ଲାସ୍ଟେ, ଏତେ ବଡ଼ ଗ୍ଲାସ୍ରେ ଆମ ପତି ଦେବ ଆମର ଫୁଲ୍ ଗ୍ଲାସ୍ ଧୋଇକି ଯାଇଥିଲେ, ତାକୁ ବି ପିଇଦେଲି, ଯାହାଫଳରେ କି ଆଉ ଭୋକ ନାହିଁ। ଆଜି ଆକ୍ଚୁଆଲି ମୁଁ ଅରୁଆ ଖାଇବା କଥା, ଆଉ ଅରୁଆ ଖାଇବିନି, ଆଉ ଟିକେ ଦହି ସରବତ ପିଇଦେବି, ପେଟ ପୁରା ଫୁଲ୍। ଏବେ ପିଠାଟା ବସେଇଛି, ଯାଉଛି ପିଠା କରିକା ନାହିଁ, ତାକୁ ମାଜିକି ଆଣେ। ଦେଖନ୍ତୁ ପିଠାଟାକୁ ମୁଁ ଏବେ ନେଉଟି ଦେଲି। ଆକ୍ଚୁଆଲି ଗୋଟେ ସେଲ୍ଫି ଆଣିଥିଲି, ଆମର ଫଟୋ ମାନେ ଆମର ଭିଡ଼ିଓ ବନେଇବା ପାଇଁ ଗୋଟେ ସେଲ୍ଫିଟା ଆଣିଥିଲି, ତାକୁ ମୋର ସାନ ଝିଅ ତାକୁ ଭାଙ୍ଗି ଦେଇଛି। ଟିକେ ମୋବାଇଲଟା ରଖିବା ପାଇଁ ଅସୁବିଧା ହେଉଛି। ଆପଣମାନେ ପ୍ଲିଜ୍ ଆପଣଙ୍କ ଆଡ଼େ କେମିତି ଖରା ହେଉଛି ଆପଣ ପ୍ଲିଜ୍ ମୋତେ ଟିକେ ଜଣେଇବେ। ତ ଆମର ତ ଏଠି ଭୁବନେଶ୍ୱରରେ ମାନେ ପ୍ରବଳ ଖରା ହେଉଛି, ଏମିତିକି ରୋଷେଇ ବି କରିବାକୁ ଇଚ୍ଛା ହେଉନି। ଖାଲି କ'ଣ କରିବା, ପିଲାମାନଙ୍କ ପାଇଁ ବନେଇବାକୁ ପଡ଼ୁଛି। ଆଉ ଯାଉଛି ଏବେ ଟିକେ ପିଲାଙ୍କ ପାଇଁ ଡାଲି ବନେଇବି। ଡାଲି ମାନେ ଆମର ଆଜି ଗରମ ଭାତ ଖାଇ ପଖାଳ ଖାଉଛୁ 3 ଦିନ ହେଲା, ଆଜି ତାଙ୍କ ପାଇଁ ଟିକେ ଡାଲ ଫ୍ରାଏ ବନେଇଦେବି। ତାପରେ ଆଉ କ'ଣ ଟିକେ ଭଜା ହେବ, ଖାଇବେ। ମାମା ଏ ଧନ, ଆଳୁ ସିଝେଇବି କିରେ? ଆଳୁ ସିଝେଇବି? ହଁ, ଛୁଆରାଙ୍କୁ କ'ଣ ଖାଇବାକୁ ଦେବି ଡେଲି ଡେଲି ମୁଁ କିଛି ଜାଣିପାରୁନି। ମାନେ ଆମର ଭେଜିଟେବୁଲ୍ ଜମା ଖାଉନାହାନ୍ତି ଛୁଆରାକ, ଖାଲି କହୁଛନ୍ତି ଆମକୁ ଆଳୁ ସିଝା ଦେଇଦିଅ। ଆଜି ଏଠି ମୁଁ ମୁଣ୍ଡ ସଫା କରିଛି। ଆଉ ମହାରାଣୀ ଦେଖନ୍ତୁ ମୋର କ'ଣ କରୁଛନ୍ତି। ଆସନ୍ତୁ ଦେଖିବା ମୋର ଏଠି ଝିଅ, ଆମର ବଡ଼ ଝିଅଟି କ'ଣ କରୁଛନ୍ତି। ହଁ, ଦେଖନ୍ତୁ କେଉଁ ଘର ଭିତରେ ସେ ବସିଛି ଆଉ ଏଇଠି ସେ କ'ଣ କରୁଛି, ମାନେ କେଉଁ ଘର ଆପଣ ଦେଖନ୍ତୁ। ଆପଣ ନିଶ୍ଚୟ କମେଣ୍ଟରେ କୁହନ୍ତୁ କେଉଁ ଟାଇପ୍ର ଘର ସେ ବନେଇଛନ୍ତି ଦୁଇ ଭଉଣୀଆଙ୍କ, ପୁରା ଏ ମୁଣ୍ଡ ସେ ମୁଣ୍ଡ ପର୍ଯ୍ୟନ୍ତ।
ବଡ଼ ଦିଟା କାର୍ଟୁନ।
ଏଇ ଦେଖନ୍ତୁ ଚା ବି ଥୁଆ ହେଇଛି, ଏଠି ଚା ବସିଛି, ଏଠି ଚା ଏଠି ଭର୍ତ୍ତି ହେବ। ଏଠି କେକ୍ ଥୁଆ ହେଇଛି। ଏଠି କ'ଣ ଆମର ଏଇଟା ଆମକୁ କୁହନ୍ତି କ'ଣ ଆତ, ମାନେ ନେଉଆ। ଦେଖନ୍ତୁ।
ଏବେ ନଟା ବେଲା।
ଆଉ
ଡୋନଟ୍।
ଆମେ ବି ଏମିତି ଛୁଆବେଳେ ଖେଳୁଥିଲୁ। ଆଉ ଯେହେତୁ ଆଜି ସ୍କୁଲ ଛୁଟି ଅଛି, ତେଣୁକରି ଛୁଆମାନଙ୍କୁ ବି ଖେଳିବା ପାଇଁ ଚାନ୍ସ ମିଳିଯାଇଛି। ମା ପ୍ଲିଜ୍, ଗରମ ହେଉଛି, ଘରକୁ ଯା। ଦେଖ ସେ କ'ଣ ମୁହଁ ଚା ହେଲାଣି, ସବୁ ଝାଳ ହେଇଗଲା। ଯା ଘରେ ହେଲେ ଏସି ପକେଇ ବସିବ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ଝିଅ କ'ଣ କରୁଛନ୍ତି। ଆଜି ଏଠି ଫ୍ୟାନ୍ ଖରାପ ହେଇଥିଲା, ତାକୁ ଫ୍ୟାନ୍ କଢ଼ା ହେଇକି ତାକୁ ସଫା ହେଇକି ଶୁଖିଛି। ଦେଖନ୍ତୁ ଏଠି ମୋର ସାନ ଝିଅ କ'ଣ କରୁଛି। ଦେଖନ୍ତୁ ଏଇଠି ଆମର ଗାଧେଇକି ଏବେ ଆସିଲେ ମାତା ଆମର। ଫ୍ୟାନ୍ ଦଉନୁ ଟୋନି। ହଁ, ଟୋନି ପାଖରେ କିଏ ପାଣି ଢାଳିଲା? ଆରେ କ'ଣ ଟଏଲେଟ୍ କରିଦେଇଛି? ଟଏଲେଟ୍ କରିଛି। ଏଇ ଦେଖନ୍ତୁ ଆମ ଟୋନି ଶୋଇଛି।
ଟୋନି ମାମା।
ଟୋନି।
ଚୋଇ ପାଇଲୁ।
ମାମା ଏ ତୁ ପୁଣି ଲାଗିଲା, ସେ ଆସିବନି ବା, ସେ ଜମା ଆସୁନି। ଦେଖନି, ଜମା ଆସୁନି। ମୋ ଦେଖ ନା, ମୋ ଉପରେ ଚଢ଼ିଯିବ। ଆରେ ମୋ ଉପରେ ନେଇ ଚଢ଼ିବ ସେ, ମୋ ଉପରେ ଚଢ଼ିବ। ଦେଖନି ଟୋନି, ଦେଖନ୍ତୁ। ଏ ମା ରହ ଟିକେ। ଦେଖନ୍ତୁ ଏଇ ଗୋଟେ ମାନେ ବହୁତ ଦୁଷ୍ଟ ପିଲାଟା, ଖାଲି ଖାଉ ଏ ମାମା, ଖାଲି ଖାଉଛି ଆଉ ଖାଲି ସବୁବେଳେ ଗୋଡ଼ି ମାଟି ଯାହା ପାଉ ତା ଖାଇଯାଉଛି।
ଖାଇ ପଡୁଛି।
ଦେଖନ୍ତୁ ଏଠି ମୋ ଝିଅ ଗାଧେଇକି ଆସିଲା, ପାଣି ଢାଳି ଦେଇଛି ତାରି ପରେ ତୁ ବଡି ଖାଲି ବଡି।
ମୁଁ ଜାଣିନି।
Handshake, handshake Tony, handshake. ତୁ ହାତ ଚାମୁଚ ମୁଁ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ଟୋନି।
ହାତ କାମୁଡ଼େ ନା ମାମା।
Handshake, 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 handshake. ଖାଲି କହୁଛି ହାତ ରଖ, ମାନେ ଚାଟି ପକେଇବ ବୋଲିକି ଖାଲି।
କ'ଣ ହେଲା? ମାଡ଼ ଖାଇ, ମାଡ଼ ଖାଇ, ମାଡ଼ ଖାଇ, ମାଡ଼ ଖାଇ, ବାଡ଼ିଆନ ବାଡ଼ିଆନ। ଯା ଶୋ, ଶୋ, ଚୁପଚାପ ଶୋ। ଆରେ କହୁଛି ଲାଗନା ସାଙ୍ଗରେ। ଦେଖନ୍ତୁ, ଏଠି ଶୋଇପଡ଼ିଲା ପିଲାଟା ମୋର। ଏଇଠି ଦେଖନ୍ତୁ, ଏଇ ଯେଉଁ ପିଲାଟା ବହୁତ ଦୁଷ୍ଟ ହେଉଛି କେମିତି ଦେଖନ୍ତୁ।
ମୁଁ ଦୁଷ୍ଟ ହଉନି।
ତୁ କାଇଁ ନମସ୍କାର ଯାଇନି? ରହ ମାମା।
ନମସ୍କାର, ଜୟ ଜଗନ୍ନାଥ, ହାଏ, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଗୁଡ୍ ଆଫ୍ଟରନୁନ୍। ହଁ, ଉଠିଲୁ।
ଏ ଦେଖନ୍ତୁ, କାନ୍ଥ ଫାନ୍ଥ ତାଡ଼ି ତୁଡ଼ିକି ଖାଇଯାଉଛି କେମିତି କିଣି। ମାନେ କାନ୍ଥ ଏଇରା ସବୁ ତାଡ଼ିକି ସବୁ ଖାଇସାରିଲାଣି। ସବୁ ସବୁ ସେ ତାଡ଼ି ଦେଉଛି ଖାଲି କାନ୍ଥ ଫାନ୍ଥ।
ମାଡ଼ ବଦମାସଟା ସୁଧୁ।
ତୁ ପ୍ଲିଜ୍ ଡ୍ରେସ୍ ପିନ୍ଧିବୁ ନା ମୋତେ ବାଡ଼େଇବେନି? ଆଜିର ଭିଡ଼ିଓ ଆମର ଏମିତି ସବୁ। ରୋଷେଇ ଆରମ୍ଭ ହେଇନି, ରୋଷେଇ ବି କରିବାକୁ ବି ଇଚ୍ଛା ହେଉନି। ମୁଁ ଏଠି ଆସି ବସି ପଡ଼ିଛି। ଆଉ ସକାଳୁ ଆକ୍ଚୁଆଲି ରୁଟି କରିଥିଲି, ସାରେ ରୁଟି ଛତୁ ଖାଇକି ଗଲେ। ଆଉ ମୋର ଆଜି ଶନିବାର ଯେହେତୁ ମୁଁ ଚା ରୁଟି ଖାଇ ଦେଇଛି। ଖାଇଦେଇକି ବଡ଼ି ପାରିଲି, ବଡ଼ି ପରା ସରିଲା। ପିଲାଙ୍କର ଟ୍ୟୁସନ୍ ବି ସରିଗଲାଣି ଆଉ ସ୍କୁଲ ଛୁଟି ବୋଲି ତାଙ୍କର ମର୍ଣ୍ଣିଂରେ ହେଉଛି। ନୋ ନୋ ନୋ। ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି। Tony, Tony, sit, Tony, sit, sit. ବାଡ଼େଇବି, ବାଡ଼େଇବି।
ଗୋଡ଼ ହାତ ଲମ୍ବେଇକି ଶୋଇ ପଡୁଛି।
ବାଡ଼େଇବି। ମାମା, ସେମିତି ହ ନା କହୁଛି, ଡ୍ରେସ୍ ପିନ୍ଧି ଶୀଘ୍ର।
ଆଜ୍ଞା ମ୍ୟାଡ଼ାମ।
ଏଠି
ପ୍ଲିଜ ମାଡ଼ କରିବନି, ମାଡ଼ କରିବନି, ମାଡ଼ କରିବନି।
ଆପଣଙ୍କ ଆଡ଼େ କେମିତି ହେଉଛି ଗରମ? ଏଠି ତ ବହୁତ ଜୋରରେ ଗରମ ହେଉଛି। ଆଉ ଏଠି ବସିଛୁ ଆମେ ଆଜି। ଯେବେ ବେଲପଣା ପିଆଗଲା, ତାପରେ ଆଉ ଟିକେ ଗଲେ ଦହି ସରବତ ପିଆହେବ। ଆକ୍ଚୁଆଲି ମୋର ଓଷା ବାର ଦିନରେ ମୋତେ କିଛି ମାନେ ଭାତ ରାନ୍ଧି ଖାଇବା ପାଇଁ ଇଚ୍ଛା ହୁଏ ନା, ମାନେ କେବଳ ପଣା ଉପରେ ମୋତେ ଭଲ ଲାଗେ। ଆଉ ଦହି ସରବତ ହେଲା, ବେଲପଣା ହେଲା, ଆମର ଶାଗୁ ପଣା, ଏମିତି ପଣା ଉପରେ ମୁଁ ପିଇଦେଲେ ମୋତେ ଆଉ ଭୋକ ହୁଏ ନା। ଆଉ ମୁଁ ଏମିତି ସବୁଦିନ ଖାଉଛେ। ମୋର ପିଠା ହେଇଗଲା, ଦେଖନ୍ତୁ। ମାନେ ତା ଭିତରେ ଚାଉଳ ମିଶିନି, ଓନ୍ଲି କେବଳ ବିରିରେ। ଟିକେ ସେପଟେ ବସି ପଡ଼ିଥିଲା, ପୋଡ଼ି ଟିକେ ପୋଡ଼ିଗଲା। ଆଉ ଏବେ ଦେଖନ୍ତୁ, ମୁଁ ପିଆଜ କାଟି ନେଇଛି, ଟମାଟୋ କାଟି ନେଇଛି, ଏଠି ଡାଲି ଧୋଇ ନେଇଛି। ଏଠି ପ୍ରେସର୍ ମଧ୍ୟ ଗରମ ହେଇଗଲାଣି। ତାକୁ ଏବେ ମୁଁ ଡାଲ ଫ୍ରାଏ ବନେଇବି, ପିଲାମାନେ ଖାଇବେ। ଚାଲନ୍ତୁ, ମୁଁ ଏବେ ଡାଲ ଫ୍ରାଏ ବନାଉଛି, ଆପଣମାନେ ଦେଖନ୍ତୁ। ନା, ଅଳ୍ପ ଟିକେ ଡାଲି ତ କ'ଣ ଆଉ ତାକୁ କରିବି, ସେଥିପାଇଁ କେବଳ ମାନେ ଆମ ଅଳ୍ପ ଟିକେ ଡାଲି, ମାନେ କେବଳ ଛୁଆ ପିଲା ଦୁଇ ଜଣ ଖାଇବା ପାଇଁ। ଠିକ୍ ଅଛି, ମୁଁ ଏବେ କ୍ୟାମେରା ମୋବାଇଲରେ ରଖି ହେଉନି। ମୁଁ ଆପଣଙ୍କ ଡାଲିଟା ବସେଇ ଦେଇକି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ। ଦେଖନ୍ତୁ, ମୁଁ ଆଜି ଶନିବାର ଖାଇବିନି ବୋଲି କହୁଥିଲି, କିନ୍ତୁ ଆମର ପତିଦେବ ଆମର ମନ୍ଦିରରେ ଯେଉଁ ବିଷ୍ଣୁ ମନ୍ଦିରରୁ ବି ଭାତ ବି ଆମର ମିକ୍ସ ତରକାରୀଟା, ତାପରେ ଏଠି ମାମା ହାତ ମାନର ଡାଲମା, ଏଠି ଆମ୍ବୁଲ ରାଇ, ଏଥିରେ କ୍ଷୀରି ଆଣିଛନ୍ତି। ମାନେ ମନ୍ଦିର ଖାଇବା ଖାଇଦେବା। ଏଠି ପିଲାମାନେ ଆମର ଖାଉଛନ୍ତି ଭାତ, ଡାଲ ଫ୍ରାଏ। ତାଙ୍କର ଯେତେ ଯାହା ହେଲେ ବି ଆଳୁ ଚକଟା, ମିକ୍ସଚର୍ ଦରକାର। ତାପରେ ଆମର କାଙ୍କଡ଼ ଆଳୁ ଭଜା ଆଉ ଛତୁ, ଏମିତି ସେମାନେ ସବୁ ଖାଉଛନ୍ତି ଗରମ ଭାତ। ଆଉ ଦେଖନ୍ତୁ।
ଏ ଛତୁ ଖାଉନୁ।
वो इस वक्त वीडियो गेम खेलने में बिजी है।
ହଁ।
यही सही वक्त है, झटपट बॉय।
ଏବେ
ଏଇଟା ଛତୁ।
ଏବେ ଆମେ ଖାଇବା।
कोई बात नहीं, मैं जाने देगा। अगर तुमने भागने की कोशिश की तो मैं तुम्हें
କ'ଣ ଡାଲି ନା ଡାଲମା? ଡାଲମା।
तुम डर के मारे थर थर कांपोगे। उस पर तो कोई असर ही नहीं हो रहा। वो तो उससे बिल्कुल भी नहीं डर रहा।
ଦେଖିବା ଭାତ ତ ମା ଭଜା ଦେଖିବା ଦେବେ ନା କଣ ଖାଇବ ତମେ କହୁଥିଲ?
वो तो कॉमिक पढ़ने में बिजी है।
ଭଜା ସାଇଡ଼ କର, ଏବେ ଖାଇବ ଦେବି।
तुम्हें आखिरी वार्निंग दे रहा हूँ।
ଅଳ୍ପ ଦଉଛି ତୁମକୁ। ଖା।
କଣ?
କ'ଣ ମୁଁ ଜାଣିନି, ଏଇଟା ବୋଧେ ଶାଗ ଫାଗ ପଡ଼ିକି ହେଇଛି ଆଉ।
बेचारा फंस गया है।
ଆର ଉଷୁନା କଲଣି, ମୁଁ ଖାଇବିନି। ମୋରି ହାତ ମାରିବନି ହେଲା। ମୋର ଉଷୁନା, ତମର ଉଷୁନା, ମୋର ଅରୁଆ।
अपना बदला तुम पर तरस आ गया। कम से कम एक पंच तो मारो, बदला ले लो।
ଏଠି ଆଜି ହଁ, ଭାତ ଭେଜରେ କ୍ଷୀରି ଖାଇବି।
हाँ ले लो अपना बदला।
ମିକ୍ସ ନାହିଁ, ଏଇଗୁଡ଼ାକ ବା।
उसके टुकड़े टुकड़े हो रहे हैं। ये बस कबाड़ी रेटर है। अरे उसका हाथ अपने आप हिल रहा है। चलो करो, जल्दी करो।
ମନ୍ଦିର ଖାଇବା ମାନେ ଅଲଗା ପ୍ରକାର ଖାଇବା,
श्यामा बाबा, हाथ उठाओ।
ଆପଣମାନେ ଜାଣିଥିବେ। ମନ୍ଦିରର ଖାଇବା କିଛି କିଛି ଅଲଗା। ମା, କାହାର ଭାତ ସାରା ଆଗେ ଦେଖିବା।
मैंने कर दिया, मैंने बदला ले लिया।
ଦେଖନ୍ତୁ, ବଡ଼ ଝିଅ ଆମର ଟିଭି ଚଲେଇଛି।
क्या तुमने चामानेटर का कमाल देखा?
ଭାତ ତାର ଥୁଆ ହେଇଛି ଖାଲି, ସାନର ସରିଲାଣି, କିନ୍ତୁ ବଡ଼ର ଭାତ ଥୁଆ ହେଇଛି।
वाकई कमाल कर दिया चामा बाबा। वैसे तो वो मशीन बेकार निकली, मगर उन्होंने बिल्कुल आखिर तक लड़ाई की चामा बाबा।
ଏଠି ମୁଁ ଖାଉଛି।
भविष्य वाले काका, अब मुझे पहले वाली बॉडी वापस दे दीजिए, क्योंकि मेरे अभी बहुत सारे जरूरी काम करने बाकी हैं।
हाँ जरूर, अभी लीजिए।
हाँ, चली गई। क्या होगा अगर वो रास्ते में ही ढेर हो गया तो?
ଏବେ ଟାଇମ୍ ହେଲାଣି, ସାର୍ ଆମର ଆସିବେ।
तुम वापस आ गए।
ସେ ପଖାଳ ଖାଇବେ, ଉଷୁନା ପଖାଳ।
एक बात बताओ, तुम क्या करने वाले हो?
ମୁଁ ଅରୁଆ କରି ମୁଁ ଏଇଠି ଛୁଆମାନେ ଖାଇଲେ, କ'ଣ କହିଲେ, କ'ଣ ମନ୍ଦିର ହେଇଛି, ଆମକୁ ଦିଅ।
मुझे बस ये कहना था कि मैं
ଇଏ କଲି, ସେଥିପାଇଁ ତାଙ୍କ ସହିତ ମୁଁ ଖୋଲିଦେଲି, ସେମାନଙ୍କୁ ଦେଲି କ'ଣ ସେ ଖାଇଲେ, ମୁଁ ଟିକେ ଖାଇଦେଉଛି। ଆଉ ଖୋଲିକି ତା ବନ୍ଦ କର, ଥଣ୍ଡା ହେଇଯିବ।
हाँ, क्या करती, मेरी आंटी शहर से बाहर गई है, ये कल से हमारे घर पर है। मगर तुम इसे स्कूल क्यों ले आई? लाना ही पड़ा, मेरी दादी माँ की तबीयत अचानक खराब हो गई, वो फिलहाल हॉस्पिटल में है। मॉम को भी वहां जाना पड़ा, मुझे भी वहां जाना होगा।
ଭାତ ଧରିକି ବଇଥାନ୍ତି ହେଲା।
पापा भी बिजनेस के काम से फॉरेन चले गए हैं, मैं बेबी को हॉस्पिटल नहीं ले जा सकती। ये बहुत अच्छा मौका है सामानों को खुश करने का।
ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି।